ନମସ୍କାର ଦର୍ଶକ ବନ୍ଧୁ, ତେବେ ଓଲିଉଡ଼ ଜଗତରୁ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର। ଏହି ବଲିଉଡ଼ ଅଭିନେତା, ଅଲିଉଡ଼ ଅଭିନେତା ଆଉ ଏହି ଦୁନିଆରେ ନାହାନ୍ତି। ତେବେ ଏହି ଅଭିନେତାଙ୍କର ଅଚାନକ ମୃତ୍ୟୁରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତାଙ୍କର ମାତ୍ର 58 ବର୍ଷ ବୟସରେ ମୃତ୍ୟୁ ଘଟିଛି। ତେବେ ଏହି କଳାକାରଙ୍କର ମୃତ୍ୟୁ କେମିତି ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଏହି ଅଭିନେତା ଜଣକ ତାଙ୍କର ନେଗେଟିଭ୍ କ୍ୟାରେକ୍ଟରରେ, ନେଗେଟିଭ୍ ରୋଲରେ ସମସ୍ତଙ୍କ ମନକୁ ଜିତି ପାରିଥିଲେ। ତେବେ ସେ ପ୍ରସିଦ୍ଧ କଳାକାର ଆଲିଆ ଭଟ୍ଟ, ରାମଚରଣ, ଏନ୍ଟିଆର୍ଙ୍କ ସହିତ ତାଙ୍କର ଅଭିନୟକୁ ସେୟାର କରିଛନ୍ତି। 1974 ମେ 25ରେ ଲିସବନରେ ଜନ୍ମ ହୋଇଥିଲେ ଷ୍ଟିଫେନସନ୍। 90 ଦଶକରୁ ସେ ଟିଭି ଶୋ ଏବଂ ସିନେମାରେ ଯୋଗ ଦେଇଥିଲେ। ତେବେ ଟ୍ରିପଲ୍ ଆର୍ ପରେ ତାଙ୍କର ଲାଷ୍ଟ ଆକ୍ସନ୍ ସିନ୍ ହୋଇଥିଲା। ଆକ୍ସନ୍ ମ୍ୟାନ୍ ଫିଲ୍ମରେ ସେ ଦମଦାର ଅଭିନୟ ମଧ୍ୟ କରିଥିଲେ। ତେବେ ଷ୍ଟିଫେନସନଙ୍କର ଏମିତି ଅଚାନକ ମୃତ୍ୟୁକୁ ତାଙ୍କର ଫ୍ୟାନ୍ମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଟ୍ରିପଲ୍ ଆର୍ରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ଷ୍ଟିଫେନସନଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁରେ ବଲିଉଡ଼ର ସମସ୍ତ କଳାକାରମାନେ ଦୁଃଖରେ ଅନୁଭବ କରିଛନ୍ତି ଏବଂ ସମସ୍ତେ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ତାଙ୍କ ଫ୍ୟାନ୍ସମାନେ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।